କରୋନା ହେଲ୍ପଲାଇନ୍ ନମ୍ବର 104କୁ ଫୋନ୍ କରି ହଇରାଣ କରୁଥିବା 38 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଛି। ଗୋଟିଏ ନମ୍ବରରୁ ସର୍ବାଧିକ 279 ଥର କଲ୍ ଆସିଥିଲା। କରୋନା ମହାମାରୀର ସମ୍ପର୍କରେ ସୂଚନା ଦେବା ପାଇଁ ସରକାରଙ୍କ 104 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା। ଏହି ନମ୍ବରରେ ସମସ୍ତ ପ୍ରକାର ସୂଚନା ଦିଆଯାଉଛି। କିନ୍ତୁ ଜନସାଧାରଣଙ୍କ ହିତ ପାଇଁ ଜାରି ହୋଇଥିବା ଜରୁରୀକାଳୀନ ନମ୍ବର 104କୁ ଫୋନ୍ କରି କିଛି ଦୁର୍ବୃତ୍ତ ଅତ୍ୟନ୍ତ ଅସଭ୍ୟ ଆଚରଣ କରୁଥିବାର ନେଇ ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏସବୁ ନମ୍ବରକୁ ଟ୍ରେସିଂ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ।